ନେ ମା। ବୋଉ, ଆଜି ତରକାରୀଟା କେମିତି ଲାଗୁଥିଲା? ବଢ଼ିଆ ଟେଷ୍ଟ ହେଇଥିଲା। ମୋତେ ତ କାହିଁ ଏତେ ଭଲ ଲାଗୁନଥିଲା। ଲାଗୁଥିଲା ଆଉ ଟିକେ ବୋଧେ କ'ଣ ପଡ଼ିଥିଲେ ଭଲ ଲାଗିଥାନ୍ତା ବୋଧେ। ନାଇଁ, ତରକାରୀଟା ଆଜି ବହୁତ ବଢ଼ିଆ ଲାଗୁଥିଲା। ତୁ ବଢ଼ିଆ ରୋଷେଇ କରୁଛୁ ତ, ମୋଠୁ ବି ଆଜି ବଢ଼ିଆ ରୋଷେଇ କରୁଛୁ। ନା ମ, ତମେ ମୋ ମନ ରଖିବା ପାଇଁ ବୋଧେ ସେମିତି କହୁଛ। ଭଲ ହେଇନଥିଲା ତରକାରୀଟା ବୋଧେ ଆଜି। ନା, ମୁଁ ସତ କହୁଛି, ଆଜି ବଢ଼ିଆ ତରକାରୀ କରୁଛୁ। ଏଥର ଯେତେବେଳେ ମୁଁ ତମ ଘରକୁ ଯିବୁ ନା, ଏମିତି ରୋଷେଇ କରି ତୋ ବୋଉକୁ ଖୁଆଇବୁ। ଦେଖିବୁ ତୋ ବୋଉ ଖୁସି ହେଇଯିବେ, କହିବେ, ଆରେ ବା, ମୋ ଝିଅକୁ ତ ବଢ଼ିଆ ତରକାରୀ ଆସିଛି। ଏଥର ଯେତେବେଳେ ଯିବୁ ଏମିତି କରିକି ଖୁଆଇବୁ, ହେଲା? ଦେଖ ଦେଖ, କିଏ ଗୋଟେ ଆସିଲାଣି।
ତୁ କ'ଣ ଅବେଳାରେ ଆସିଛୁ? ଦେ, ବସ୍ ବସ୍।
ଆଜି କ'ଣ ରୋଷେଇ କରୁଛୁ? ଏତେ ବଢ଼ିଆ ବାସ୍ନା ହଉଛି, ପୁରା ଦାଣ୍ଡ ଯାଏ ମୁହଁ କହୁଛି। କ'ଣ ଆଜି ରୋଷେଇ ହେଇଛି ଘରେ? ଆଜି ମୋ ବୋହୂ ରୋଷେଇ କରିଛି, ମୁଁ ନୁହଁ। ଆଜି ସିଏ ରୋଷେଇ କରିଛି, ବଢ଼ିଆ ରୋଷେଇ କରିଛି ଆଜି। ବଢ଼ିଆ ଲାଗୁଥିଲା ତରକାରୀଟା ଆଜି ଯୋଉ କରିଛି। ଆଉ ସେ ପାଣି। ଆରେ ଦେଖେ, ତୋ ମାଉସୀ ବି ସେଇଆ କହୁଛି, କହୁଛି କଣ ଆଜି କ'ଣ ତରକାରୀ କରୁଛୁ, ଦୁଆର ମୁହଁ ଯାଇକି ମାନେ ବାସ୍ନା ଆସୁଛି। ଦେଖିଲୁ ତ, ସମସ୍ତେ କହୁଛନ୍ତି ଆଜି ବଢ଼ିଆ ତରକାରୀ କରୁଛୁ। ମୋ ପାଇଁ ଅଳ୍ପ ଟିକେ ଆଣିବୁ ହେଲା। ମୁଁ ଘରୁ ଖାଇକି ଆସିଛି ଏବେ ସାଙ୍ଗେ ସାଙ୍ଗେ। ଖାଲି ତରକାରୀଟା ବଢ଼ିଆ ବାସ୍ନା ହେଉଛି ବୋଲି କା ଇଚ୍ଛା ହେଉଛି। ଯା, ଅଳ୍ପ ଆଣିବୁ। ହଉ, ଆଣୁଛି ଆଉ। ହଉ, ଅଳ୍ପ ଆଣିବୁ। ଆରେ ତୋ ବୋଉ ତ ବଢ଼ିଆ ରୋଷେଇ କରୁଛି, ସତରେ ବଢ଼ିଆ ରୋଷେଇ କରୁଛି ତୋ ବୋହୂ। ଆଉ କ'ଣ, ଚାଲୁନୁ ଟିକେ ମାର୍କେଟ ଯିବା। ନା, ମୋର ଇଚ୍ଛା ନାହିଁ ଯିବାକୁ, ତୁ ଯା। ଦେଖୁନି, ସୂତା ଲୁଗାଟା ପିନ୍ଧିଛି, ଭଲ ଲାଗୁଛି ତ ଲୁଗାଟା? କ'ଣ ଖରାପ ହେଇଛି କି? ସୂତା ଲୁଗାଟା ତ ପିନ୍ଧିଛୁ ଆଉ। ଚାଲ ମ, ଯିବା ସେମିତି। ଆରେ ନା ରେ, ବି ଲୁଗା ଗୋଟେ ବି ଆଇରନ୍ ନାହିଁ। ପୁଣି ନା କିଏ ଆଇରନ୍ କରିବ? ପୁଣି ଯିବିନି, ତୁ ପଳଉନୁ, ତୁ ଯାହାରି ଏକା। ଚାଲ ମ, ଯିବା। ମାରେ ପ୍ରିୟା, ଟିକେ ଆସିଲୁ। ହଁ ମାମା। ଲୁଗାଟା ଟିକେ ଆଇରନ୍ କରିଦେବୁ? ଏ ମାଉସୀ କହୁଛି ଦେଖୁନୁ କି ଚାଲେ ଯିବା ବୋଲିକା ମାର୍କେଟ। ମୁଁ ମନା କରୁଛି, ସେ କହୁଛି ଚାଲେ ଚାଲେ। ତୁ ମୋର ଗୋଟେ ଲୁଗାଟା ଆଇରନ୍ କରିଦେ, ମୁଁ ପିନ୍ଧିକି ଯିବି। ଦିଅନ୍ତୁ, ମୁଁ କରିଦେଉଛି। ଆଉ ତୋ ବୋହୂଟା ଭଲ, ଯେତେବେଳେ ଦେଖ ସବୁବେଳେ ହସୁଥିବ, ହସକୁରିଟା। ମୋର ତ ଗୋଟେ ବୋହୂ ଆଉ ସବୁବେଳେ ଉଷୁନା ମୁହଁ କରିଥିବ। ତା ମୁହଁକୁ ଚାହିଁକି ତୋତେ ଇଚ୍ଛା ହବନି ମାନେ କଥା କହିବାକୁ। ଯେତେବେଳେ ଦେଖ ଗୋଟେ ଉଷୁନା ମୁହଁ କରିକି ବୁଲୁଥିବ। ମାମା, ଲୁଗାଟା ଟିକେ ନାକୁ ଜଳିଗଲା।